କଇଁଛଙ୍କ ଏନ୍ତୁଡ଼ିଶାଳ ଭାବରେ ବେଶ୍ ପରିଚିତ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ଲକ୍ଷ ଲକ୍ଷ ସଂଖ୍ୟାରେ ବେବି ଅଲିଭ୍ ରିଡଲେ। ଗଞ୍ଜାମ ବ୍ଲକର ପୋଡ଼ମପେଟା ବେଳାଭୂମିରେ ଅଣ୍ଡାଦାନ କରିବାର 45 ଦିନ ପରେ ସେଥିରୁ ଛୁଆ ଫୁଟିବା ଆରମ୍ଭ ହୋଇଛି। ବାଲୁକା ରାଶି ମଧ୍ୟରୁ ଗୋଟାକ ପରେ ଗୋଟେ ଛୁଆ ଉପରକୁ ଉଠି ସମୁଦ୍ର ଜଳରାଶି ଆଡ଼କୁ ମୁହାଁଉଥିବା ଦେଖିବାକୁ ମିଳିଛି। ଛୋଟ ଛୁଆଗୁଡ଼ିକ ସମୁଦ୍ରର ଗଭୀର ଜଳ ମଧ୍ୟକୁ ପହଁରି ପହଁରି ଚାଲିଯାଉଥିବା ପରିବେଶବିତ୍ମାନେ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ଡିଏଫ୍ଓ ବେବି ଅଲିଭ୍ ରିଡଲେଙ୍କ ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସ୍ୱେଚ୍ଛାସେବୀମାନେ ମଧ୍ୟ ବାଟବଣା ହୋଇଯାଉଥିବା ଛୁଆଗୁଡ଼ିକୁ ବାଲ୍ଟିରେ ସଂଗ୍ରହ କରି ସମୁଦ୍ର ଜଳରେ ଛାଡୁଛନ୍ତି।
ଅଲିଭ୍ ରିଡଲେ ଟର୍ଟଲଙ୍କର ଅଣ୍ଡାଦାନ ତ ସମାପ୍ତ ହେଇଥିଲା। ବର୍ତ୍ତମାନ ମାନେ ଟର୍ଟଲରୁ ଯେଉଁ ଛୋଟ ଛୁଆ ବା ହ୍ୟାଚଲିଙ୍ଗସ୍ ବାହାରିକି ସମୁଦ୍ରକୁ ଯାଉଛନ୍ତି ଆଉ ଆମେ ତାଙ୍କର ପ୍ରୋଟେକ୍ସନ୍ ଦେଉଛୁ।
କିଭଳି ସୁରକ୍ଷା କରାଯାଇଛି?
ବିଚ୍ରେ ଆମର ଲୋକମାନେ ଅଛନ୍ତି, ଯେଉଁମାନେ କି ମାନେ ବିଚ୍ରେ କଇଁଚ ଗୁଡ଼ିକୁ ସୁରକ୍ଷା ଦେଉଛନ୍ତି। ଆଉ ଜାଲ ବନ୍ଧା ହେଇଛି, ଫେନ୍ସିଂ ହେଇଛି, ଯଦ୍ୱାରା ପ୍ରୋଟେକ୍ସନ୍ ମେଜର୍ସ ଆମେ ନେଉଛୁ।
ଏକଜୁଟ ହେଇକି ଆମେ ଚେଷ୍ଟା କଲୁ କି ଏଇ ଯୋଉ ଅଣ୍ଡାରୁ ଛୁଆ ବାହାରୁଛି, ସେମାନଙ୍କୁ ନେଇକି ଜଳରାଶି ମଧ୍ୟରେ ଆମେ ଛାଡ଼ିବୁ। ଆଉ ଯାହାକି ଦେଖିବାକୁ ମିଳୁଛି, ଯେତେବେଳେ ଛୁଆ ବାହାରୁଛି ତ ସେମାନେ ନୀଳ ଜଳରାଶି ଯାଉଥିବା ସମୟରେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି କଇଁଚ ମାନେ ନେଟ୍ରେ ଛନ୍ଦି ହେଇଯାଉଛନ୍ତି, ଯାହାକି ରାସ୍ତା ମଝିରେ ଓଲଟି ଯାଉଛନ୍ତି। ଏମିତି ହେଇକି ସେମାନେ ନିଜ ଠିକଣାକୁ ଯିବା ସମୟରେ ହିଁ ବହୁତ ଗୁଡ଼ିଏ ଅବରୋଧ ସାମ୍ନା କରୁଛନ୍ତି, ଯାହାକି ଆମେ ସମସ୍ତେ ଏକଜୁଟ ହେଇକି ଚେଷ୍ଟା କଲୁ କି ଏମାନଙ୍କୁ ନେଇକି ଆମେ ଜଳରାଶିରେ ଛାଡ଼ିବା।
50 ଦିନରୁ ଛୁଆ ଫୁଟିବା ପ୍ରୋସେସଟା ଆରମ୍ଭ ହେଇଛି। ଏଇ ପ୍ରୋସେସଟା ଆହୁରି 5 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ତାକୁ ଯେମିତି ସମୁଦ୍ର ଭିତରେ ସୁରକ୍ଷିତ ଭାବେ ଯେମିତି ପହଞ୍ଚିବ, ତା ପାଇଁ ବନ ବିଭାଗର ସମସ୍ତ କର୍ମଚାରୀଠୁ ଆରମ୍ଭ କରିକି ଆମ ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ, ଖଲିକୋଟ ରେଞ୍ଜର ସାର୍ଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଏଇ ଅଞ୍ଚଳକୁ ସୁରକ୍ଷା ଦାୟିତ୍ୱ ନିଆଯାଇଛି।
ଅଲିଭ୍ ରିଡଲେଙ୍କ ଗଣ ଅଣ୍ଡାଦାନ ଠାରୁ ଆରମ୍ଭ କରି ସେମାନଙ୍କ ଛୁଆ ଫୁଟିବା ପ୍ରକ୍ରିୟାକୁ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ସୁଚାରୁ ରୂପେ ସମ୍ପାଦନ କରାଯାଉଛି। ଆଉ ଏହାକୁ ଦେଖିବା ପାଇଁ ବହୁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।